କେନ୍ଦ୍ର ସରକାରଙ୍କର ଗରିବ ମାରଣ ନୀତି ଚଳିବ ନାହିଁ।
କେନ୍ଦ୍ର ସରକାରଙ୍କର ଗରିବ ମାରଣା ନୀତି ଚଳିବ ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଅତନୁ ବାବୁ।
ମୋଦି ସରକାର ହାୟ ହାୟ, ମୋଦି ସରକାର ଡାଉନ୍ ଡାଉନ୍।
ମିଲନ କୁମାର ଦେବନାଥ, ରାମନଗର ସରପଞ୍ଚ।
ଆଜି ବିଜୁ ଜନତା ଦଳ ପକ୍ଷରୁ ଆପଣଙ୍କ ପଞ୍ଚାୟତ ଆଗରେ ଆଜି ଯେଉଁ ଧାରଣା ଦେଇଥିଲେ, ତାର ଆଭିମୁଖ୍ୟ କ'ଣ ଅଛି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କେନ୍ଦ୍ର ସରକାର ଆମର ଯେଉଁ କୋଭିଡ଼ ଟାଇମ୍ରେ ଆମର ଗରିବ ଲୋକଙ୍କୁ ଯେଉଁ 5 କେଜି ଯେଉଁ ମାଗଣା ଚାଉଳ ଦେଉଥିଲେ, ଆଜି ସେ ଚାଉଳକୁ ଆମର କେନ୍ଦ୍ର ସରକାର ବନ୍ଦ କରି ଦିଆଯାଇଛି। ସେଇଥିପାଇଁ ଆଜି ଆମେ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି, ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଯେତେ ପର୍ଯ୍ୟନ୍ତ ଆମର ହକ୍, ଗରିବ ଲୋକଙ୍କର ଯେଉଁ ଅନ୍ନକୁ କାଟିଛନ୍ତି, ତାକୁ ଯେ ପର୍ଯ୍ୟନ୍ତ ନ ଫେରସ୍ତ ହେବ, ତା ପାଇଁ ଆମେ ଲଢ଼େଇ ଜାରି ରଖିବୁ।
କେନ୍ଦ୍ର ସରକାରଙ୍କର ଗରିବ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କେନ୍ଦ୍ର ସରକାରଙ୍କର ଗରିବ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ପରିଚୟଟା ଦେବେ।
ମୁଁ ହେଉଛି ବିଜୟ ଶୁକ୍ଲା, ମହାକାଳପଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅଛି ଏବଂ ଏଇ ରାମନଗର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛି।
ଆଜି ଯେଉଁ ରାମନଗର ପଞ୍ଚାୟତ ଆଗରେ ଯେଉଁ ଶତାଧିକ ମହିଳା ଏବଂ ପୁରୁଷମାନେ ଏ ଯେଉଁ ଧାରଣା ଦେଇଥିଲେ, ତା ନେଇ କ'ଣ ଅଛି ଆପଣଙ୍କର?
ଆପଣମାନେ ଜାଣିଛନ୍ତି, ଏଇଟା ଆମେ ବହୁ ଆଗରୁ ଏକଥା ଆଲୋଚନା ମଧ୍ୟ କରିଛୁ। ଆମର ଅସନ୍ତୋଷ ପ୍ରକାଶ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ଆମ ଦଳ ତରଫରୁ, ଯେ ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନାରେ ଯେଉଁ 5 କେଜି ଲେଖା ଚାଉଳ ସାଧାରଣ ଗରିବ ଲୋକମାନଙ୍କୁ ଦିଆଯାଉଥିଲା, ତାକୁ କେନ୍ଦ୍ର ସରକାର କାଟି ଦେଇଥିବାରୁ ଆମେ ଘୋର ଅସନ୍ତୋଷ ପ୍ରକାଶ କରିଛୁ। ସାଧାରଣ ଓଡ଼ିଶାର ଜନତାମାନଙ୍କ ପେଟରୁ କାଟି ଏଇ ଯେଉଁ ପେଟ ଗରିବ ମାରଣ ନୀତି କେନ୍ଦ୍ର ସରକାର ଅବଲମ୍ବନ କରିଛନ୍ତି, ଏହା ବିରୁଦ୍ଧରେ ଆମେ ଘୋର ପ୍ରତିବାଦ କରୁଛୁ ଏବଂ ଏଇ ପାଇଁ ସାରା ରାଜ୍ୟରେ ଆଜି ପଞ୍ଚାୟତ ସ୍ତରରେ ଆମର ବିକ୍ଷୋଭ ସଭାମାନ ଆୟୋଜନ କରାଯାଇଛି ଏବଂ ଆସନ୍ତାକାଲି ବ୍ଲକ ସ୍ତରରେ ଏହି ବିକ୍ଷୋଭ ସଭା ଆୟୋଜନ କରାଯିବ।
ଯଦି ଏହାକୁ କେନ୍ଦ୍ର ସରକାର ନ ମାନନ୍ତି, ତେବେ ଆଗାମୀ ଦିନ କ'ଣ?
ନିଶ୍ଚିନ୍ତ ଭାବରେ ଏ ପ୍ରତିବାଦର ସ୍ୱର ଆହୁରି ଜୋରଦାର ହେବ, ତୀକ୍ଷ୍ଣ ହେବ ଏବଂ ଏଟା ଜିଲ୍ଲା, ରାଜ୍ୟ ଏବଂ କେନ୍ଦ୍ର ସ୍ତରକୁ ମଧ୍ୟ ନେବା ପାଇଁ ଆମେ ଯୋଜନା କରୁଛୁ।